ବାହୁବଳେନ୍ଦ୍ର ଆଜି ବି ଜୀବିତ। ଘୁମନ୍ତ ରାତ୍ରିର ନିର୍ଜନ ପ୍ରହରୀରେ ସେ ଆଜି ବି ଆସୁଛି ତୁମ କେଳିକୁଞ୍ଜକୁ। ହେଲେ ଦରିଦ୍ର ପ୍ରେମିକକୁ ତମେ କରିଛ ନିରାଶ, କାରଣ ତମେ ଚାହିଁଥିଲ ତମର ରୂପର ମାୟାଜାଲରେ ବାନ୍ଧି ରଖିବା ପାଇଁ ଧନର କୁବେର କୁମାର ସୌଦାଗର। ତାର ସେ ଅସରନ୍ତି ସ୍ୱର୍ଣ୍ଣ ଭଣ୍ଡାର, ତାର ଅକଳନ ମଣି ମାଣିକ୍ୟର ଆକର୍ଷଣ ତମକୁ ହୁଏତ ଉନ୍ମାଦନୀ କରିଥିଲା। ହେଲେ ଭାଗ୍ୟର ନିର୍ମମ ପରିହାସ, ତମେ ହେଲ ଅନ୍ତଃସତ୍ତ୍ୱା।
କୁମାର, ମୋ ସରଳ ବିଶ୍ୱାସରେ ତମେ ଆଜି ବିଷ ଭରି ଦେଇଛ। ମୋ ପବିତ୍ର ମାତୃତ୍ୱକୁ ତମେ ଆଜି ଅପମାନିତ କରିଛ। ହଁ, ତୁମେ ଯଦି ମତେ ଗ୍ରହଣ ନ କର, ତାହେଲେ ମୁଁ ଉତ୍କଳର ଗଜପତିଙ୍କ ନିକଟରେ ତୁମ ବିରୁଦ୍ଧରେ ଅଭିଯୋଗ କରିବି।
ତାହେଲେ? ମୋ ବିରୁଦ୍ଧରେ ଅଭିଯୋଗ ଉତ୍କଳର ଗଜପତିଙ୍କ ଦରବାରରେ? ଚନ୍ଦ୍ରା, ତମେ ଭୁଲି ଯାଅ ନା ତମେ ଜଣେ ସାମାନ୍ୟ ଦେବଦାସୀ। ପବିତ୍ର ଦେହ ଆଉ ପବିତ୍ର ମନ ନେଇ ଜଗନ୍ନାଥ ଆଗରେ ନୃତ୍ୟ ପରିବେଷଣ କରିବା ହଉଛି ତୁମର ଏକମାତ୍ର କାମ। ପରପୁରୁଷ ନିକଟରେ ଦେହ ଦାନ କରିବା ନୁହେଁ। ଆଉ ମହାରାଜ ଯଦି ଏ ବିଷୟ ଜାଣନ୍ତି ତାହେଲେ... ଚନ୍ଦ୍ରା, ମୁଁ ଆଜି ବି ତୁମକୁ ସାହାଯ୍ୟ କରିବା ପାଇଁ ଚାହେଁ। ହଁ, ତୁମେ ଚାହିଁଲେ ତୁମ ମାତୃତ୍ୱ ହସି ଉଠିବ, ତୁମ ଅନାଗତ ସନ୍ତାନ ପାଇବ ପିତୃତ୍ୱର ଆସିଗଲା। ଦେଖ, ଲଲାଟେନ୍ଦୁ ଆଜି ବି ତୁମକୁ ଭୁଲି ଯାଇନି, ସେଇଥିପାଇଁ ସେ ଧାଇଁ ଆସୁଛି ତମର ଏ। ଚନ୍ଦ୍ରା, ଏଇ ଲଲାଟେନ୍ଦୁ ହିଁ ଦବ ତମକୁ ସ୍ତ୍ରୀର ସମ୍ମାନ, ତମ ଅନାଗତ ସନ୍ତାନକୁ ଦବ ପିତୃତ୍ୱର ସ୍ୱୀକୃତି।
ନା, ନା କୁମାର, ତା କେବେ ହେଲେ ହେଇପାରିବନି। ତମେ ଚାଲିଯାଅ କୁମାର, ମତେ ମୋ ଭାଗ୍ୟ ସହ ବଞ୍ଚିବାକୁ ଛାଡ଼ିଦିଅ।
କଣ ହେଇଛି ଚନ୍ଦ୍ରା?
କିଛି ନାହିଁ। କଣ ହବ? ତମରି ସନ୍ତାନକୁ ଗର୍ଭରେ ଧରି ସେ ଆଜି ମା ହବାକୁ ଯାଉଛି, ଆଉ ସେଇଥିପାଇଁ ତା ଆଖିରେ ଆଜି ଅଶ୍ରୁର ବନ୍ୟା।
କୁମାର, ନିଜର କଳଙ୍କକୁ ଧୋଇ ପୋଛି ନିଶ୍ଚିହ୍ନ କରିଦେବାର ଏହା ଏକ ଅଭିନବ ଯୋଜନା ନୁହେଁ ତ?
ନା।
କୁହ ଚନ୍ଦ୍ରକଳା, ତମେ କଣ ଆଜି ସତରେ ମା ହେବାକୁ ଯାଉଛ? ଚିରକୁମାରୀ ଦେବଦାସୀ ଚନ୍ଦ୍ରକଳା ଆଜି ମାତୃତ୍ୱର ଗୌରବ ଅର୍ଜନ କରିଛି। କିଏ ତମର ସର୍ବନାଶ କରିଛି ଚନ୍ଦ୍ରା, କିଏ?
ପାଇକ ବୀର ଲଲାଟେନ୍ଦୁ ବାହୁବଳେନ୍ଦ୍ର, ଚନ୍ଦ୍ରକଳା ଜୀବନର ସର୍ବଶ୍ରେଷ୍ଠ ପ୍ରେମିକ ତମେ, ଆଉ କିଏ? ଦିଅ ତାକୁ ସ୍ତ୍ରୀର ସମ୍ମାନ, ଆଉ ତା ନହେଲେ...
କୁମାର, ମୁଁ ଚନ୍ଦ୍ରକଳା ଠାରୁ ମୋ ପ୍ରଶ୍ନର ଉତ୍ତର ଚାହେଁ, ତୁମ ଠାରୁ ନୁହେଁ।
ଠିକ ଅଛି।
କୁହ ଚନ୍ଦ୍ରକଳା, ମୋ ପ୍ରଶ୍ନର ଜବାବ ଦିଅ, କୁହ।
ତମେ ଚାଲିଯାଅ ଲଲାଟେନ୍ଦୁ, ତମେ ଚାଲିଯାଅ। ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅ।
ନା ଚନ୍ଦ୍ରା, ଏ ପାଇକ ବୀର ଲଲାଟେନ୍ଦୁ ବାହୁବଳେନ୍ଦ୍ର ତାର ଏ ଜୀବନ ବିନିମୟରେ ସେ ଅନ୍ୟାୟର ମୁକାବିଲା କରିବ। ଦିନେ ନା ଦିନେ ସଫଳ ହବ ତୁମ ସାଧବ ବୋହୂର ସ୍ୱପ୍ନ। ଆଉ ଯିଏ ତମର ସର୍ବନାଶ କରିଛି, ମୁଁ ତାକୁ ଦେବି ଉପଯୁକ୍ତ ଶାସ୍ତି।
ଦିଅ।
ନା ଲଲାଟେନ୍ଦୁ, ତମେ ପାରିବ। ଏ ସମାଜରେ ଗୋଟିଏ ଝଡ଼ ଉଠିବ। ଆଉ ଉତ୍କଳର ଗଜପତି ଏ ବିଷୟରେ ଜାଣିଲେ...
ତମ ଜୀବନରେ ବି ଆଜି ଗୋଟେ ଝଡ଼ ଉଠିଛି ଚନ୍ଦ୍ରା। ତମେ ପାରିବ ଏଇ ସମାଜରେ ତମେ ବଞ୍ଚି ରହିପାରିବ ଚନ୍ଦ୍ରା? ଗୋଟେ ପିତୃ ପରିଚୟହୀନ ଜାରଜ ସନ୍ତାନକୁ ଗର୍ଭରେ ଧରି ତମେ ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବ? ଏଇ ସମାଜ ଯେତେବେଳେ ସେ ସନ୍ତାନର ପିତାର ପରିଚୟ ମାଗେ, କି ଉତ୍ତର ଦବ ଚନ୍ଦ୍ରା, କୁହ?
ଲଲାଟେନ୍ଦୁ।
ଚନ୍ଦ୍ରା, ମୁଁ ଏଥର ଆସୁଛି। ତମେ ଯେକୌଣସି ମୁହୂର୍ତ୍ତରେ ମୋ ସାହାଯ୍ୟ କାମନା କରିପାରିବ।
କୁମାର, କୁମାର, କୁମାର।
ତମେ ଯାଇପାରିବନି କୁମାର। ମୁଁ ନିର୍ବୋଧ ନୁହେଁ କୁମାର। ଚନ୍ଦ୍ରକଳାର ସର୍ବନାଶ ପାଇଁ ଦାୟୀ ହଉଛ ତମେ।
ଚନ୍ଦ୍ରକଳାର କେଳିକୁଞ୍ଜରେ ମୁଁ ଏକମାତ୍ର ଅତିଥି ନୁହଁ ଲଲାଟେନ୍ଦୁ। ଅତିଥି ହବାର ସୌଭାଗ୍ୟ ତୁମ ଜୀବନରେ ବି ଅନେକ ଥର।
ଛି!
ଏ କଥା କଣ ତୁମେ ଅସ୍ୱୀକାର କରିପାରିବ?
ମୁଁ କିନ୍ତୁ ତା ମନରେ ରାଖି ଦେଇନଥିଲି ସାଧବ ବୋହୂର ସ୍ୱପ୍ନ। ପ୍ରତାରଣାର ଜାଲ ବିଛେଇ ମୁଁ ତା କୁମରାତ୍ୱକୁ ଲୁଣ୍ଠନ କରିନଥିଲି।
ଗୋଟେ ଦେବଦାସୀ, ତାର ପୁଣି ସତୀ।
କୁମାର, ତମ ପରି ଗୋଟେ ବିଶ୍ୱାସଘାତକ ପ୍ରତାରକକୁ ମୁଁ ଏଇ ମୁହୂର୍ତ୍ତରେ ହତ୍ୟା କରିବାକୁ ତିଳେ ମାତ୍ର କୁଣ୍ଠାବୋଧ କରନ୍ତିନି। କିନ୍ତୁ ତା ପୂର୍ବରୁ ଉତ୍କଳ ଗଜପତିଙ୍କ ନିକଟରେ ମୁଁ ସମସ୍ତ ବିଷୟ ଜଣାଇ ନ୍ୟାୟ ଭିକ୍ଷା ମାଗିବି। ଆଉ ଯଦି ନ୍ୟାୟ ନ ମିଳେ, ତେବେ ମନେ ରଖ କୁମାର, ଏ ପାଇକ ବୀରର ଶାଣିତ ତରବାରୀ ତମକୁ ଦବ ଉପଯୁକ୍ତ ଶାସ୍ତି।
ଶାସ୍ତି ହଉ, ସେ ଦୁର୍ଦିନକୁ ମୁଁ ଅପେକ୍ଷା କରିବି ଲଲାଟେନ୍ଦୁ। ଗଜପତିଙ୍କ ନିକଟରେ ଅଭିଯୋଗ କରିବା ପୂର୍ବରୁ ପରିଣତି ବିଷୟରେ ଚିନ୍ତା କରିବି।
ତମେ ଏମିତି କାହିଁକି କଲ ଚନ୍ଦ୍ରକଳା? କାହିଁକି ଜାଣି ଜାଣି ଡାକି ଆଣିଲ ନିଜର ସର୍ବନାଶକୁ?
ମତେ କ୍ଷମା କରିବ ଲଲାଟେନ୍ଦୁ, ମୁଁ ତୁମ ସହିତ ପ୍ରତାରଣା କରିଛି, ତୁମ ମନରେ ଅନେକ କଷ୍ଟ ଦେଇଛି। କାହିଁକି ଜାଣିଛ? ସେଇ ଘର ବାନ୍ଧିବାର ସ୍ୱପ୍ନ, କୁମାର ସୌଦାଗରର ମିଠା ମିଠା କଥାରେ ମୁଁ ସବୁ ଭୁଲିଗଲି। ତମେ କିନ୍ତୁ ସେଦିନ ଠିକ କହିଥିଲ, ଜଣେ ଦେବଦାସୀ କେବେ ହେଲେ ବୋହୂ ହେଇପାରେନା। ତାର ଜନ୍ମ ଖାଲି ନାଚିବା ପାଇଁ, ନାଚିବା ପାଇଁ, ନାଚିବା ପାଇଁ।
ନା ଚନ୍ଦ୍ରା, ଏ ପାଇକ ବୀର ଲଲାଟେନ୍ଦୁ ବାହୁବଳେନ୍ଦ୍ର ତାର ଏ ଜୀବନ ବିନିମୟରେ ସେ ଅନ୍ୟାୟର ମୁକାବିଲା କରିବ। ଦିନେ ନା ଦିନେ ସଫଳ ହବ ତୁମ ସାଧବ ବୋଉର ସ୍ୱପ୍ନ। ଆଉ କୁମାର ସୌଦାଗର, ଏ କୁମାର ସୌଦାଗର ତମକୁ ତମ ସ୍ତ୍ରୀର ସମ୍ମାନ।